200 କୋଟି ଟଙ୍କାର ଇଡି ଯାଞ୍ଚ ଚାଲିଥିଲା ବେଳେ ତମେ ଯାଞ୍ଚ କରିଛ, ତମେ ତାକୁ କେମିତି ନେଲ ଦଳରେ? ଏବଂ ଇଡି ଯାଞ୍ଚଟା ଏବେ କ'ଣ ହେବ? ଇଡି ତ ତମ ପକେଟରେ, ଇଡି ତ ତମ ପକେଟରେ, ତମେ ତାଙ୍କୁ କ୍ଲିନ୍ ଚିଟ୍ ଦେବ। ତା ଅର୍ଥ ତମେ ନେତାମାନଙ୍କୁ ଯାହା ଅନ୍ତବାବୁ କହିଲେ ଡରେଇବ, ଧମକେଇବ, ଇଡି ଦ୍ୱାରା ପୋଲିସ ଦ୍ୱାରା ତାଙ୍କୁ ପ୍ରତାରିତ କରିବ, ତାପରେ ଦଳରେ ତମର ମିଶେଇବ ଏବଂ ତାପରେ ସବୁ କ୍ଲିନ୍ ହେଇଗଲେ, ୱାସିଂ ମେସିନ୍ରେ ବାହାରିଗଲେ। 200 କୋଟି ଟଙ୍କାର ଇଡି ଯାଞ୍ଚ ଚାଲିଛି, ତମେ କ'ଣ ଏମିତି ଡିଲ୍ କରିଦେଲ? କେତେ ଟଙ୍କାରେ ଭାଗ ବାଣ୍ଟିଲା, ଯେଉଁଟାକି ଭଦ୍ରକବାସୀ ଗଳି କନ୍ଦିରେ କଥା ହେଉଛନ୍ତି, ଏବେ ଚା ଖଟିରେ କଥା ହେଉଛନ୍ତି। କାଲି ଯେଉଁ 6/12/2025, ଇଏ ଗୋଟେ କଳା ଦିନ ଆମ ଭଦ୍ରକ ଜିଲ୍ଲା ପାଇଁ। ଆମେ କଳା ଦିନ ହିସାବରେ ପାଳନ କରିବୁ ଏଟାକୁ। ପଚାରି ପାରନ୍ତି କାହିଁକି? ଦଳ ବଦଳଟା ଗୋଟେ ବଡ଼ କଥା ନୁହେଁ ରାଜନୀତିରେ। ଦଳ କିଏ କେଉଁ ଦଳରେ ଭଲ ପାଇଲା, କାହାକୁ ଭଲ ପାଇଲା ଯାଇପାରିବ, କିନ୍ତୁ ପ୍ରଶ୍ନ ଆମର ଯାହା କହିଲେ ଅନ୍ତବାବୁ, 200 କୋଟି ଟଙ୍କାର ଉର୍ଦ୍ଧ୍ୱ ଇଡି ଯାଞ୍ଚ ଚାଲିଥିଲା ବେଳେ ତାଙ୍କୁ ନେଇକି ତମେ ଦଳରେ ମିଶେଇଲ। କିଏ ମିଶେଇଲେ? ସେଇ ଜିଲ୍ଲାର ଯିଏ ନେତା ଅଛନ୍ତି, ମୋହନ ମାଝୀ ସେ ଜିଲ୍ଲାର ନେତା ନୁହନ୍ତି। ସେ ଜିଲ୍ଲାର ନେତା ହେଲେ ବିଜେପିର ଯିଏ ରାଜ୍ୟ ସଭାପତି, ଯିଏ ଭଦ୍ରକ ଜିଲ୍ଲାରୁ ବାରମ୍ବାର ଛିଡ଼ା ହେଇଛନ୍ତି, ଭଦ୍ରକ ଜିଲ୍ଲା ବିଷୟରେ ସବୁ ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ଜଣାଅଛି, କରିତକର୍ମା ନେତା ବୋଲି ସେ ବୋଲଉଛନ୍ତି, ସିଏ ତାଙ୍କୁ ମିଶେଇଲେ। ଇଡି ଯାଞ୍ଚ କରିଥିଲା କିଏ? ସେଇ ବିଜେପି ସରକାର। ଭଦ୍ରକରେ ଆପଣ ବିଶ୍ୱାସ କରିବେନି, 2014-15ରୁ ଆଜି ପର୍ଯ୍ୟନ୍ତ ଆପଣ ପିଏମ୍ଜିରେ ଯେତେବେଳେ ଯାଉଥିବେ ଏପଟେ ଦେଖୁଥିବେ ଭଦ୍ରକ ଇଞ୍ଜିନିୟରିଂ ଷ୍ଟାଫ୍ ମାନେ ଟେଣ୍ଟ ତଳେ ବସିଛନ୍ତି। ଡିମାଣ୍ଡ କ'ଣ? ଡିମାଣ୍ଡ ହେଲା ପୁରା ଜେନ୍ୟୁନ୍ ଡିମାଣ୍ଡ। ସରକାରୀ ଜାଗା, ସରକାରୀ କୋଠା, ତମେ ପ୍ରାଇଭେଟ ମାଲିକାନା ହେଇଗଲ। କ'ଣ ଚଞ୍ଚକତା କଲ? ଯାହା କହିଲେ ଅନ୍ତବାବୁ, ଏମିତି ଚଞ୍ଚକତା କରାଯାଏନି, ଜିଲ୍ଲା ପ୍ରତି ଅନ୍ୟାୟ। ତମେ ପ୍ରାଇଭେଟ କଲେଜ କଲନି, ଜାଗା କିଣିଥାନ୍ତ, ଲୋନ୍ ନେଇଥାନ୍ତ, ଆମେ ଆଙ୍ଗୁଳି ଉଠେଇ ପାରିନଥାନ୍ତୁ। ସରକାରୀ ଜାଗାରେ ସରକାରୀ କୋଠା ବିଲ୍ଡିଂ ସବୁ ଅଛି, ଯେଉଁଟାକି ଡକ୍ଟର ହରେକୃଷ୍ଣ ମହତାବ ବହୁତ ଚିନ୍ତା କରି ତିଆରି କରିଥିଲେ। ସେ ଯେକୌଣସି କାରଣରୁ ବନ୍ଦ ହେଲା, ତାକୁ ପୁଣି କଂଗ୍ରେସ ସରକାର ଆସିଲା, ତାକୁ ଆଉ ଥରେ ରିଭାଇଭାଲ କରାଗଲା। କ'ଣ ପାଇଁ? ଉଦ୍ଦେଶ୍ୟ ଥିଲା ଭଦ୍ରକର ଗାଁ ଗାଁ ଗାଁରେ ଲୋକ ଇଞ୍ଜିନିୟର ହୁଅନ୍ତୁ, ଇଞ୍ଜିନିୟରିଂ ପାଠ ପଢ଼ନ୍ତୁ। ଉଦ୍ଦେଶ୍ୟ ଆଜି ନାହିଁ, ଗୋଟେ ପରିବାରକୁ ଯାଉଛି ପଇସା। ଆଜି ପ୍ରଶ୍ନ ହେଲା, ଷ୍ଟାଫ୍ ମାନଙ୍କୁ ଦରମା କାହିଁକି ଦେଉନ? 14 ମାସ ହେଲା ତମେ ଷ୍ଟାଫ୍ ମାନେ ଦରମା ପାଇନାହାନ୍ତି। କିଛି ନୂଆ ଇସ୍ୟୁ ନୁହେଁ। ମୁଁ ଭାବୁଛି ଆପଣମାନେ ସମସ୍ତେ ବରିଷ୍ଠ ସାମ୍ବାଦିକ ବନ୍ଧୁମାନେ ଏଠି ବସିଛନ୍ତି, ଆପଣମାନେ ନିଶ୍ଚୟ ହୃଦୟଙ୍ଗମ କରିଥିବେ ଯେ ଭଦ୍ରକ ଇଞ୍ଜିନିୟରିଂ କଲେଜ ଇସ୍ୟୁଟା ଗୋଟେ ଜେନ୍ୟୁନ୍ ଇସ୍ୟୁ। ଆଜି ମୋର ପ୍ରଶ୍ନ ହେଲା, 2000 ପ୍ରଫୁଲ୍ଲ ବାବୁଙ୍କୁ, ପ୍ରଫୁଲ୍ଲ ସାମଲ ଯିଏ ସେଠିକାର ବିଜେଡ଼ିର ବରିଷ୍ଠ ନେତା, ଆପଣ ଦାୟିତ୍ୱରେ ଥିଲେ, ଚେୟାରମ୍ୟାନ୍ ହେଇକି ଥିଲେ, ଆପଣଙ୍କ ପୁଅକୁ ଦାୟିତ୍ୱ ଆପଣ ଦେଲେ। ସରକାରକୁ 2015ରେ ସେ ଲେଖିକି ଦେଇଛନ୍ତି ସରକାରକୁ, ସେତେବେଳକାର ନବୀନ ପଟ୍ଟନାୟକ ସରକାରକୁ ଲେଖିକି ଦେଲେ ଯେ ଏଟାକୁ ସରକାର ନେଇଯାଉ ବୋଲି। ଯେତେବେଳେ ସରକାରକୁ ନେଇଯାଉ ବୋଲି କହିଲେ, ସରକାର ହସ୍ତକ୍ଷେପ କରି ଜିଲ୍ଲାପାଳଙ୍କ ଦ୍ୱାରା ପ୍ରାୟ ବର୍ଷେରୁ ଉର୍ଦ୍ଧ୍ୱ କି 2 ବର୍ଷ ପାଖାପାଖି ସରକାର ଚଲେଇଲା କଲେଜକୁ। ସବୁ ଷ୍ଟାଫ୍ ଖୁସି ଭାବରେ ହେଲେ, ସମସ୍ତେ ଦରମା ପାଇଲେ, EPF ଦିଆହେଲା। ପୁଣି ବର୍ଷେ ଦେଢ଼ ବର୍ଷ ଯେତେବେଳେ ଦେଖିଦେଲେ, ପୁଣି ସିଏ ଡିମାଣ୍ଡ କଲେ, କୋର୍ଟରେ ଯାଇକି ଆଶ୍ରୟ ନେଲେ ଯେ ଆମକୁ ପୁଣି କଲେଜ ଦିଆଯାଉ। ଏ କିଭଳିଆ ଦୁଇ ମୁହାଁ ନୀତି ଭାବନ୍ତୁ। ନିଜେ ଲେଖିକି ଦେଇଛନ୍ତି ପ୍ରଫୁଲ୍ଲ ଏବଂ ତାଙ୍କ ପୁଅ, ତାପରେ ଦୁଇ ଜଣ ଯାକ ପୁଣି ଡିମାଣ୍ଡ କଲେ ଯେ ଆମକୁ ଏ କଲେଜ ଦିଆଯାଉ। କୌଣସି କାରଣରୁ କୋର୍ଟ ସେତେବେଳେ ଷ୍ଟେ ଦେଲା, କିନ୍ତୁ ସେ ଷ୍ଟେ ପୁଣି 2019 ମସିହାରେ ମୋତେ ଲାଗୁଛି ସେ ଷ୍ଟେକୁ ରଦ୍ଦ କରିଦେଲେ କୋର୍ଟ। ମାନେ ତା ଅର୍ଥ ସରକାର ଏଟା ପୁଣି ଥରେ ଚଲେଇବା କଥା। 2019ରୁ ଆଜି ହେଇଗଲା 25 ମସିହା, ସରକାର ତାଙ୍କ ହାତକୁ ନେଇପାରିଲେ ନାହିଁ। କ'ଣ ଏଥିରେ ସରକାରଙ୍କ ଇଣ୍ଟରେଷ୍ଟ ଆମେ ଜାଣିପାରୁନୁ, କିମ୍ବା ସେଠିକାର ରାଜନେତାମାନଙ୍କର ଇଣ୍ଟରେଷ୍ଟ। ସମସ୍ତଙ୍କୁ ସିଏ ପୋଷିକି ରଖିଛନ୍ତି, କହିବାକୁ କିଛି ଅତ୍ୟୁକ୍ତି ହେବନି। ଆପଣମାନେ ଜାଣିଥିବେ 200 କୋଟି ଟଙ୍କାର ଇଡି ଯାଞ୍ଚ ଚାଲିଛି, ତମେ କ'ଣ ଏମିତି ଡିଲ୍ କରିଦେଲ?
କେତେ ଟଙ୍କାରେ ଭାଗ ବାଣ୍ଟିଲା, ଯେଉଁଟାକି ଭଦ୍ରକବାସୀ ଗଳି କନ୍ଦିରେ କଥା ହେଉଛନ୍ତି, ଏବେ ଚା ଖଟିରେ କଥା ହେଉଛନ୍ତି ଯେ କ'ଣ ଡିଲ୍ଟା ହେଲା, କେତେ ଟଙ୍କାରେ। ମନମୋହନ ବାବୁ ଆଜି ତାଙ୍କୁ ଆଉ କେତେ ଦିନ ପରେ ଆପଣ ଦେଖିବେ ଇଡି ଯାଞ୍ଚ ବନ୍ଦ ହେଇଯିବ, ସବୁ ଜିନିଷ ସ୍ମୁଥ୍ ହେଇଯିବ। ଯାହା କହିଲେ ଅନ୍ତବାବୁ, ୱାସିଂ ମେସିନ୍ରେ ତୁମେ ଆଗେ ଧୂଳି କରିଦେଲେ, ମାଟି ଲଗେଇଦେଲେ ଧଳା ସାର୍ଟରେ ପୁରା, ତାପରେ ତାକୁ ଏବେ ୱାସିଂ ମେସିନ୍ରେ ଧୋଇବେ, ଧୋଇକି କ୍ଲିନ୍ କରିକି ବାହାର କରିବେ ଏବଂ ତାଙ୍କୁ ଦାୟିତ୍ୱ ଦେବେ ଗୋଟେ କେଉଁ ନିର୍ବାଚନ ମଣ୍ଡଳୀ ତୁମେ ନିଅ ଦାୟିତ୍ୱ ନିଅ। ଏ ରାଜନୀତି ଏଟା ଠିକ୍ ନୁହେଁ। ମନମୋହନ ବାବୁ, ଆପଣଙ୍କୁ ତ ଲୋକମାନେ ଭୋଟ ଦେଇଛନ୍ତି, ବିଜେପି ସରକାର ଆଣିଛନ୍ତି, ଆପଣ ଏ ରାଜନୀତି କରିକି ଘୃଣ୍ୟ ଚକ୍ଷୁରେ ଭଦ୍ରକବାସୀଙ୍କ ଆଗରେ ତଳକୁ ପଳେଇଛନ୍ତି। ସେଠିକାର ଜିଲ୍ଲାପାଳକୁ ଅର୍ଡ଼ର ଦିଆହେଉନି, ସେଠିକାର ଏଡିଏମ୍କୁ ଅର୍ଡ଼ର ଦିଆହେଉନି, ପ୍ରପର ଇନକ୍ୱାରି ହେଉନି। ମୋର ପ୍ରଶ୍ନ ହେଲା ଆଜ୍ଞା, କ'ଣ ଦୋଷ କରିଥିଲେ ଇଞ୍ଜିନିୟରିଂ କଲେଜ ଷ୍ଟାଫ୍? ଦୁଇ ଦୁଇଟା ଫାଶୀ ଦେଇକି ମରିଛନ୍ତି, ଆପଣମାନେ ଜାଣିବା ଦରକାର। ଦରମା ପାଇଲେନି, ଫାଶୀ ଦେଇକି ମରିଛନ୍ତି। ଏବେ ବି କେତେ ଲୋକ ମରିବାକୁ ଯାଉଛନ୍ତି ଆପଣ ଦେଖନ୍ତୁ। 14 ମାସ ହେଲା ସେମାନେ ଦରମା ପାଇନାହାନ୍ତି, ବର୍ଷ ବର୍ଷ ଧରିକି ଷ୍ଟ୍ରାଇକ୍ରେ ବସୁଛନ୍ତି, ନିଜ ପଇସାରେ ଖର୍ଚ୍ଚ କରିକି ସେମାନେ ବସିଛନ୍ତି। ଲଜ୍ଜା ଲାଗୁଛି ଆମକୁ, ଅତି ଲଜ୍ଜା ଘୃଣ୍ୟ ଲାଗୁଛି। ଭଦ୍ରକ ଜିଲ୍ଲାର ନେତାମାନେ ଏଇଭଳିଆ କରୁଛନ୍ତି, ବିଜେପି ନେତାମାନେ, ଏଇଟା ଅତି ଘୃଣ୍ୟ ଚକ୍ଷୁରେ ଆମମାନେ ଦେଖୁଛୁ, ଭଦ୍ରକବାସୀ ଦେଖୁଛନ୍ତି।
ରାଜନୀତିରେ ଦଳ ବଦଳ ତ ଗୋଟେ ପ୍ରକ୍ରିୟା, ଆପଣ କଳା ଦିବସ ବୋଲି କାହିଁକି କହୁଛନ୍ତି?
ଏଇଥିପାଇଁ କହୁଛୁ, ମୁଁ ପ୍ରଥମେ ଆପଣଙ୍କୁ କହିଲି ରାଜନୀତିରେ ଦଳ ବଦଳ ଗୋଟେ ପ୍ରକ୍ରିୟା, କିନ୍ତୁ ଜଣଙ୍କ ବିରୁଦ୍ଧରେ 200 କୋଟି ଟଙ୍କାର ଇଡି ଯାଞ୍ଚ ଚାଲିଥିଲା ବେଳେ ତମେ ଯାଞ୍ଚ କରିଛ, ତମେ ତାକୁ କେମିତି ନେଲ ଦଳରେ? ଏବଂ ଇଡି ଯାଞ୍ଚଟା ଏବେ କ'ଣ ହେବ? ଇଡି ତ ତମ ପକେଟରେ, ଇଡି ତ ତମ ପକେଟରେ, ତମେ ତାଙ୍କୁ କ୍ଲିନ୍ ଚିଟ୍ ଦେବ। ତା ଅର୍ଥ ତମେ ନେତାମାନଙ୍କୁ ଯାହା ଅନ୍ତବାବୁ କହିଲେ ଡରେଇବ, ଧମକେଇବ, ଇଡି ଦ୍ୱାରା ପୋଲିସ ଦ୍ୱାରା ତାଙ୍କୁ ପ୍ରତାରିତ କରିବ, ତାପରେ ଦଳରେ ତମର ମିଶେଇବ ଏବଂ ତାପରେ ସବୁ କ୍ଲିନ୍ ହେଇଗଲେ, ୱାସିଂ ମେସିନ୍ରେ ବାହାରି ହେଲେ। ଏ ରାଜନୀତି ଚଳିବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।